ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ଅଭିଭାବକ ଆମ ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜ୍ୟୋତ୍ସ୍ନାପ୍ରିୟା ବେହେରା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ କୁଚିଣ୍ଡା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ମହୁଲପାଲି ବିଦ୍ୟାଳୟ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନରେନ୍ଦ୍ର ବାଗ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଚକ୍ରଧର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମଧ୍ୟରେ ସମନ୍ୱୟ ରହିଲେ ଶିକ୍ଷାର ବିକାଶ ହେବା ସହ ପିଲାଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ ବୋଲି କହିଥିଲେ। ଏହାଛଡ଼ା ଅଧ୍ୟୟନ ବ୍ୟତୀତ କୃଷି, ଉଦ୍ୟାନ କୃଷି, ମତ୍ସ୍ୟଚାଷ, ମିଶନ ଶକ୍ତି, ସମାଜସେବା ସାଙ୍ଗକୁ ବୈଷୟିକ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ସୁନାମ ଅର୍ଜନ କରି ଏକ ବିକଶିତ ରାଷ୍ଟ୍ର ଗଠନରେ ଭାଗିଦାରୀ ହେବାକୁ ପରାମର୍ଶ ଦେଇଥିଲେ। ପରେ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତା ତଥା ଶିକ୍ଷା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉଜ୍ଜଳ ମିଶ୍ର, ରବୀନ୍ଦ୍ର କୁମାର ଦାସ, ସୁଭାଷ ସାମନ୍ତ, ଦୀପକ ବଢ଼େଇ, ରାଧା ପାଣ୍ଡେ, ସୌମ୍ୟାଲିନା ସାହୁ, ସୁରଜିତ ଜାନା, ଶ୍ରାବଣୀ ଭଣ୍ଡାରୀ, ଶ୍ରାବଣୀ ଗୋସ୍ୱାମୀ, କାନ୍ତାରାଣୀ, ଦେବୀପ୍ରସାଦ ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଡକ୍ଟର ରଞ୍ଜନ କୁମାର ମହାପାତ୍ର, DLC member. ଆଉ ଆଜି ତ ଏକଲବ୍ୟ ସ୍କୁଲରେ ଗୋଟେ ଥିଲା ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ଯେନେକି ପ୍ୟାରେଣ୍ଟସ୍ମାନଙ୍କୁ ପାର୍ଟନର୍ ହିସାବରେ ନିଆଯାଉଛି। ଆଉ ସ୍କୁଲର ଶିକ୍ଷାଦାନ ଏବଂ ଆଡ଼ମିନିଷ୍ଟ୍ରେସନ୍ ୱାନ୍ ସାଇଡ଼େଡ଼ ନୁହେଁ, ପ୍ୟାରେଣ୍ଟସ୍ମାନଙ୍କୁ ଇନଭଲ୍ଭ କରାହେଉଛି ଆଉ ପ୍ୟାରେଣ୍ଟସ୍ମାନଙ୍କଠୁ ଫିଡ଼ବ୍ୟାକ୍ ନିଆହେଉଛି। ସେମାନଙ୍କର ଯାହା ବି ତାଙ୍କ ଛୋଟ ପିଲାମାନଙ୍କର ଅସୁବିଧା ହେଉଛି, ସେମାନେ ଯଦି କହିପାରୁନାହାନ୍ତି, ତାହେଲେ ପ୍ୟାରେଣ୍ଟସ୍ମାନଙ୍କୁ ଚାନ୍ସ ଦିଆହେଉଛି, ତାଙ୍କର ଛୁଆମାନଙ୍କ ତରଫରୁ ସେମାନେ କହିବେ। ଏବଂ ବହୁତ ପ୍ୟାରେଣ୍ଟସ୍ ଫିଡ଼ବ୍ୟାକ୍ ଦେଲେ ଏବଂ ପଜିଟିଭ୍ ହେଉ କି ନେଗେଟିଭ୍ ହେଉ, ଆମେ ସବୁ ଇନଭାଇଟ୍ କରୁ ୟୁଜୁଆଲି, ସୋ that କିଛି ଯଦି ଲକୁନା ରହିଯାଇଥିବ ଆମେ ତାକୁ ଇମ୍ପ୍ରୁଭ୍ କରିବୁ, ଯଦି କିଛି ସଜେସନ୍ ଦେବେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆଜି ହେଲା, ପ୍ୟାରେଣ୍ଟସ୍ମାନଙ୍କର ଇନଭଲ୍ଭମେଣ୍ଟ ବହୁତ ଥିଲା। ଆଉ କୁଚିଣ୍ଡା ତ ଗୋଟେ ଟ୍ରାଇବାଲ୍ ଏରିଆ, ଆଉ ଟ୍ରାଇବାଲ୍ ପପୁଲେସନ୍ ବହୁତ, ମେଜରିଟି ଟ୍ରାଇବାଲ୍ ପପୁଲେସନ୍। ସେଇ ଭିତରେ ପ୍ୟାରେଣ୍ଟସ୍ ମାନେ ବହୁତ ଦୂରରୁ ଆସିଛନ୍ତି, ବହୁତ ଜାଗାରୁ, ଏମିତି ଜାଗାରୁ ବି ପ୍ୟାରେଣ୍ଟସ୍ ଆସିଛନ୍ତି ଯେଉଁଠିକି ଆଜି ବି ରୋଡ଼ କମ୍ୟୁନିକେସନ୍ ନାହିଁ, କିନ୍ତୁ ସେମାନେ କଷ୍ଟ କରି ଆସିଛନ୍ତି ଦେଖିବା ଲାଗି ଯେ ତାଙ୍କ ପିଲାମାନେ ଯେଉଁ ପଢ଼ୁଛନ୍ତି ସେ ସ୍କୁଲରେ ଆଟମୋସ୍ଫିୟର କେମିତି ଅଛି, ଟିଚର୍ ମାନେ କେମିତି ଅଛି, ତାକୁ ମିଟ୍ କଲେ। ତାପରେ ତାଙ୍କ ରେଜଲ୍ଟ କାର୍ଡ଼ ଆଜି ପିଲାମାନଙ୍କୁ ଦିଆଗଲା। ପ୍ୟାରେଣ୍ଟସ୍ ମାନେ ଜାଣିବା ଲାଗି ପାଇଲେ ପିଲାମାନଙ୍କର ପରଫର୍ମାନ୍ସ ଏବଂ ସେମାନେ ପ୍ରିନ୍ସିପାଲକୁ ମିଟ୍ କଲେ, ପ୍ରିନ୍ସିପାଲକୁ ତାଙ୍କ ସହିତ କଥା ହେଲେ, ଟିଚରମାନଙ୍କ ସହିତ କଥା ହେଲେ। ତେଣୁ ସରକାରଙ୍କ ଯେଉଁ ଯୋଜନା ଯେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ପାର୍ଟନର ହିସାବରେ ନେବା, ଏଇଟା ବହୁତ ସକ୍ସେସଫୁଲ୍ ଆଜି ଆମର ଏ ସ୍କୁଲରେ ହେଇଛି।
ମୋର ନାଁ ହେଲା ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏଇ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର DLC member ଅଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଏ ଯେଉଁ ଏକଲବ୍ୟ ସ୍କୁଲ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ୟାର ପ୍ରତ୍ୟେକ କ୍ଷେତ୍ର, ୟାର ପରିବେଶ ବହୁତ ସୁନ୍ଦର, ବହୁତ ଡେଭଲପଡ। ଆଉ ବିଶେଷତଃ ଶିଶୁମାନଙ୍କର, ଛାତ୍ରଛାତ୍ରୀମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ତା ଉପରେ ଗୁରୁତ୍ୱ ଦିଆହେଉଛି। ଏବଂ ଆଜି ଯେଉଁ ଆମର ବୈଠକ ହେଲା ପ୍ୟାରେଣ୍ଟସ୍ ଟିଚର୍ ମାନଙ୍କୁ ନେଇକିରି, ଆମେ ଚେଷ୍ଟା କଲୁ ଯେ ପ୍ୟାରେଣ୍ଟସ୍ ଏବଂ ଟିଚର୍ ଏମାନଙ୍କର ଦାୟିତ୍ୱ କ'ଣ, ତା'ର ଆୱାରନେସ୍, ସଚେତନତା ଆମେ ସୃଷ୍ଟି କଲୁ। ଏବଂ ଦେଖନ୍ତୁ ଯେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏମାନଙ୍କର ମଝିରେ ସେତୁ ଭଳିଆ, ଗୋଟେ ବ୍ରିଜ୍ ଭଳିଆ କାମ କରିବେ ପ୍ୟାରେଣ୍ଟସ୍ ମାନେ, ଏବଂ ତାଙ୍କର ଦାୟିତ୍ୱ ବହୁତ ଅଛି। କାହିଁ ପିଲାମାନେ ତାଙ୍କର ଆଗାମୀ ଜୀବନରେ, ତାଙ୍କର ବାସ୍ତବ ଜୀବନରେ, ରିଅଲ୍ ଲାଇଫ୍ରେ ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବେ ତାକୁ କିପରି ଭାବରେ ହ୍ୟାଣ୍ଡେଲ୍ କରିବେ, ସେଇଥିପାଇଁ ଆଜି ଆମର ବହୁତ ଯୋଜନା ହେଲା। ଏବଂ ପିଲାମାନଙ୍କର ଯାହା ବି ଅସୁବିଧା ଅଛି ତାକୁ କେମିତି ଠିକ୍ ଭାବରେ ଆମେ ନିରୂପଣ କରିବୁ, ସମାଧାନ କରିବୁ, ତାର ବି ଆଜି ଯୋଜନା କରାହେଲା। ତେଣୁ ବାସ୍ତବିକ ଆଜି ଯାହା ବି ହେଲା ବହୁତ ସୁନ୍ଦର ଯୋଜନା ହେଇଥିଲା। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ doctor Jyotsna Priya Behera, principal, ଏକଲବ୍ୟ model residential school କୁଚିଣ୍ଡାର। ଆଉ ଆଜି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ପ୍ୟାପ୍ ମିଟିଂ, ସେକେଣ୍ଡ ମିଟିଂ ହେଉଛି। ଆଜି 1000 ଆରାଉଣ୍ଡ ଆମର ପ୍ୟାରେଣ୍ଟସ୍ ମାନେ ଏଠି ଏକାଠା ହେଇଛନ୍ତି। ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଏକ୍ସ ପ୍ରିନ୍ସିପାଲ, ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି କି ଏତେ ଏତେ ବଡ଼ ଧାରଣାରେ ଆସିଛନ୍ତି ପ୍ୟାରେଣ୍ଟସ୍ ମାନେ ବହୁତ ଉମିଦ ଆଉ ଆଶା ରଖିକିନି। ଆଉ ମୁଁ ଏଇଠୁ ଆଶା ରଖିବି କି ଏଇ ପ୍ରୋଗ୍ରାମ ଆମର ସଫଳ ରହିବ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଯୋଗଦାନ ରହିବ। ଆମର ଯେତିକି କୁଚିଣ୍ଡାର ସବୁ ଗଣମାନ୍ୟ ଅତିଥିମାନେ ଆସିଛନ୍ତି, ତାଙ୍କର ବି ଯୋଗଦାନ ରହିବ ଆଉ ପ୍ୟାରେଣ୍ଟସ୍ ମିଟିଂର ଯାହା ଉଦ୍ଦେଶ୍ୟ ଆମ ନେଇକିନି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛନ୍ତି, ସେଇଟା ସଫଳ ରହିବ। ଏତିକି କହି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ମୁଁ Narendra Kumar Bag, SMC chairman, ଏକଲବ୍ୟ model residential school, Kuchinda. ବିଗତ 7 ବର୍ଷ ହେଲା ଏଠି ଆମେ ଚେୟାରମ୍ୟାନ୍ ହେଇକରି ଅଛେ। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ୟାରେଣ୍ଟସ୍ ଆସ୍ ପ୍ୟାରେଣ୍ଟସ୍ ପ୍ରୋଗ୍ରାମ୍, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ୟାରେଣ୍ଟସ୍ ମାନେ ଆମର ସହିତ, ଟିଚର୍ ସହିତ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସହିତ ଆଟାଚ୍ ରହିବାର୍ ଲାଗି ପ୍ରଭାତିଲୁ। ଆଉ ଖୁବ୍ ଗୋଟେ ବଢ଼ିଆ ଇଏଟା ରହିଲା ଯେ ତାର୍ମାନେ ଯେନ୍ତାକି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଡର ଗୋଟେ ଜିନିଷଟା ରହୁଥିଲା, ଯେନ୍ତାକି କିଛି ଯଦି ଛୁଆର ପ୍ରୋବ୍ଲେମ୍ ହେଲେ ଆମେ କହିପାରମୁ ନି ପାରମୁ, ସେ ଜିନିଷଟା ଯାହା ବି ତାଙ୍କର ମନ ଭିତରେ ଥିଲା, ସେଟା ଆମେ ହଟେଇ ଦେଲୁ। ତାପରେ ହେଲା କାଣା କି କିଛି ଯଦି ଅସୁବିଧା ହେଲା, କିଛି ଯଦି କାଣା ହେଲା, ମେଡ଼ିକାଲ ପ୍ରୋବ୍ଲେମ୍ ହେଲା କି ଛୁଆର ଜର ହେଲା କି କିଛି ଅସୁବିଧା ହେଲା, ତ ସମସ୍ତେ ମାନେ ଭାଗିଦାରୀ ହେବା ବୋଲିକିରି ସେ ଜାଗାରେ ଡିସିଜନ୍ ନିଆଗଲା। ଆଉ କୌଣସି କିଛି ଅସୁବିଧା ଇନ୍ ଫ୍ୟୁଚର୍ରେ ହୁଏନି ଆଉ ହେବ ବି ନି। ଆଉ ଆମକୁ ଯଦି ପ୍ରାଉଡ଼୍ ଫିଲ୍ ଲାଗୁଛେ ଯେ ଆମେ ଆଜି ଏକଲବ୍ୟ ମଡ଼େଲ୍ ରେସିଡେଣ୍ଟାଲ୍ ସ୍କୁଲର ଆମେ ଗୋଟେ ଚେୟାରମ୍ୟାନ୍। ଆଉ ଆଜି ଆମର ଷ୍ଟେଟ୍ ଲେବୁଲ୍ରେ ହେଉ କି ଜାତୀୟ ଲେବୁଲ୍ରେ ହେଉ, ଆଜି ବହୁତ ଗର୍ବର ସହିତ ଆମର ଅନୁଷ୍ଠାନ ବହୁତ ନାଁ କମେଇଛେ। ସେଥିଲାଗି ଆମକୁ ପ୍ରାଉଡ଼୍ ଫିଲ୍ ଲାଗୁଛେ। ହଁ, ପାଣି ସମସ୍ୟା ତ ଖରା ମାସେ ଟିକେ ଅଛେ, ତଥାପି ଆମେ ସର୍ଟ ଆଉଟ୍ କରବାର୍ ଲାଗି ଚାହୁଁଛୁ। ଆମେ ରିସେଣ୍ଟଲି ରବୀନ୍ଦ୍ର ନାୟକ, ଆମର ଯେନ୍ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଲାଗିଛୁ। ଆଉ ମନ୍ତ୍ରୀ ମହୋଦୟ ବି କହିଛନ୍ ଯେ ଖୁବ୍ ଶୀଘ୍ର ଏଇ ଜିନିଷଟା ମୁଇଁ ସର୍ଟ ଆଉଟ୍ କରିବି। ଆଉ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଏଇଟା ବି ଆମେ କହିବାର୍କେ ଯାଉଛେ ଯେ ରବି ଆଜ୍ଞା ବି ଯଦି ଶୁଣବାର୍ ଲାଗି ଯାଉଛନ୍ ମିଡ଼ିଆ ମାଧ୍ୟମରେ, ଖୁବ୍ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ ଏଇ ଜିନିଷଟାକେ ସର୍ଟ ଆଉଟ୍ କରୁନ୍, because ପାଣି ଅସୁବିଧା ଟିକେ ପ୍ରୋବ୍ଲେମ୍ ହେଉଛି, ଜଲ୍ଦି କଲେ ଭଲ ହେତା।
ମୁଁ ଶ୍ରୀ ଚକ୍ରଧର ମାଝୀ, ପୂର୍ବତନ ଅଧ୍ୟକ୍ଷ, ଏକଲବ୍ୟ ଆବାସିକ ବିଦ୍ୟାଳୟ କୁଚିଣ୍ଡାର। ଆଉ ଆଜି ଆମର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀରେ ଅଭିଭାବକମାନଙ୍କୁ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜଣାଇ ଦିଆଯାଇଥିଲା ଏବଂ ବିଦ୍ୟାଳୟର ବିକାଶ ସମ୍ବନ୍ଧରେ, ଶିକ୍ଷାଦାନ ପଦ୍ଧତି ଏବଂ ଆଜି ପିଲାମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା ଏବଂ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଂଶଗ୍ରହଣ କରିଥିଲେ, ସେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିବା ସଙ୍ଗେ ସଙ୍ଗେ ଶେଷରେ ପିଲାମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆଉ ସର୍ବୋପରି ଆଜିର କାର୍ଯ୍ୟକ୍ରମଟି ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ହୋଇଥିଲା। ଧନ୍ୟବାଦ।